କଲା, କାହିଁକି କଲା, ତା ଏବେବି ପ୍ରଶ୍ନ ଘେର। କିନ୍ତୁ ମୁଁ ଯଶବନ୍ତଙ୍କୁ ଦେଖିବା ପାଇଁ ଚାହିଁବି। ଇତିଶ୍ରୀ, ଆମେ ଅଛୁ ପୀଡ଼ିତାଙ୍କ ଘର ଯେଉଁଠି ସେଇ ଜାଗାରେ। ଦେଖନ୍ତୁ, ଇଏ ଘର ହେଉଛି ଯେଉଁଠି ଆପଣ ଦେଖିପାରୁଛନ୍ତି ଲୋକ ଗଦା ହେଇଛନ୍ତି, ସେଇଟା ହେଉଛି ତାଙ୍କ ଘର। ଇଏ ହେଉଛି ତାଙ୍କ ଘରକୁ ଯିବା ରାସ୍ତାର ଗଳି। ମାନେ ଭାବନ୍ତୁ, ଇଏ ମାନେ ପୁରା ଗାଁ ଭିତର ଯଦି ଆମେ କହିବା, ଇଏ ହେଉଛି ପୁରା ଗାଁ ଭିତର। ଏବଂ ଗାଁ ଭିତର ରାସ୍ତାରୁ ଭାବନ୍ତୁ, ସକାଳ ବେଳା ସେ ସେଇଠି ରହିଥିଲେ ଏବଂ ଯେଉଁ ଏରିଆ ଦେଇକି, ଯେଉଁ ରାସ୍ତା ଦେଇକି ସେ ଗଲେ ସକାଳ ବେଳା ଯେତେବେଳେ ଗଲେ ଜଳଖିଆ ସରିଲା ପରେ, ଇଏ ହେଉଛି ଦେଖନ୍ତୁ ସେଇ ରାସ୍ତା। ଇଏ ପୁରା ଯଦି ଆମେ କହିବା ପୁରା ଲୋକାଲିଟି ଭିତରେ, ଗହଳି ଭିତରେ, ଗାଁ ଭିତର ରାସ୍ତା। ଦେଖନ୍ତୁ, ସପୋଜ ଯଦି ବି ସେ ବାହାରିକି ବି ଗଲେ, ଏଠି ଲୋକ ଗହଳି ରହିଛନ୍ତି, ଯିଏ ବି ଆସିବ, ପଦାକୁ ଆସିବ ଯିବ, ସମସ୍ତେ ଜାଣି ବି ପାରିବେ। ଏବଂ ଇଏ କୋଉ ପୁରା ନିକାଞ୍ଚନ କି ଜଙ୍ଗଲ ଏରିଆ ନୁହଁ ଯେ ଜଣେ ଯିବ ତାକୁ କିଏ ଦେଖିପାରିବେନି କି ଜାଣିପାରିବେନି। ତାଙ୍କ ଘର ଲୋକଙ୍କ କହିବା କଥା ହେଉଛି କି ସେ ସକାଳ ବେଳା ତାଙ୍କ ସାଙ୍ଗ ସହିତ ବାହାରିକି ଗଲେ, ପ୍ରତିଦିନ ଯେମିତି ରହିଥାନ୍ତି ତାଙ୍କ ସାଙ୍ଗସାଥି ସାଥିରେ ସେମିତି ରହିଥାନ୍ତି। ତ ଇଏ ହେଉଛି ତାଙ୍କ ଗାଁ ଭିତରର ଦୃଶ୍ୟ। ଦେଖନ୍ତୁ, ସପୋଜ ମୁଁ ତାଙ୍କ ଘର ଭିତରୁ ବାହାରିକି ବି ଗଲି, ଆପଣ ଭିଜୁଆଲ ମାଧ୍ୟମରେ ଯେଉଁ ଦେଖୁଛନ୍ତି ସେ ହେଉଛି ତାଙ୍କ ଘରର ରାସ୍ତା। ଘର ରାସ୍ତାରୁ ମେନ୍ ରୋଡଟି ହେଉଛି ଏତିକି ବାଟ, ପାଖାପାଖି ଧରିକି ଚାଲନ୍ତୁ 100ରୁ 200 ମିଟର। 100-200 ମିଟର ପରେ ମେନ୍ ରୋଡ ଯେଉଁ ଆସିବ, ସେ ମେନ୍ ରୋଡରୁ ବନ୍ଧ ଉପରେ ଯେଉଁଠି ଇନସିଡେଣ୍ଟ ଘଟିଛି ପାଖାପାଖି 1 କିଲୋମିଟର, ଯାହା ତାଙ୍କ ଗାଁ ଲୋକଙ୍କ କହିବା କଥା। ଏବଂ ଆମେ ମଧ୍ୟ ସେ ରାସ୍ତା ଦେଇକି ଆସିଲୁ। ଗାଁ ରାସ୍ତାରୁ ବନ୍ଧ ପର୍ଯ୍ୟନ୍ତ ବୁଦୁବୁଦିକିଆ ଘର ରହିଛି, ଏମିତିକି ନୁହଁ ଯେ ପୁରା ଖାଲି ରାସ୍ତା ରହିଛି, ପୁରା ନିକାଞ୍ଚନ ରାସ୍ତା ରହିଛି। କିନ୍ତୁ ଯିଏ ଦୁଃଖୀରାମ ସେନାପତି, ଯିଏ ପ୍ରଥମ କରି ତାଙ୍କୁ ଯିଏ ଦେଖିଲେ, ସେ କହିବା କଥା ହେଲା, ଝିଅଟି ତାଙ୍କୁ କହିଲା କି ସେ ଘରକୁ ଫେରିବା ରାସ୍ତାରେ ହିଁ ତାଙ୍କ ସାଥିରେ ଏମିତି ଘଟଣା ଘଟିଲା। ଅର୍ଥାତ୍ ବନ୍ଧଟାରୁ ଯେତେବେଳେ ସେ ଇନସିଡେଣ୍ଟ ବା ତାଙ୍କ ଉପରେ ଆଟାକ୍ ହେବାର ଭୟ ରହିଥିଲା ବା ସେ ଅନୁଭବ କରିପାରିଥିଲେ କି ତାଙ୍କୁ କିଏ ଫଲୋ କରୁଛି କି ତାଙ୍କୁ ମାରିବାକୁ ଚେଷ୍ଟା କରୁଛି, ସେ ବୋଧେ ରିଟର୍ନ ଆସିସାରିଥିଲେ। କାରଣ ତାଙ୍କ ସମ୍ପର୍କୀୟ ଭଉଣୀ ବି କହୁଥିଲେ କି ସେ ମେନ୍ ରୋଡରେ ନ ଯାଇ ଗୋଟେ ଗଳି ରାସ୍ତା ଦେଇକି, ମାନେ ବନ୍ଧ ହିଡ଼ ରାସ୍ତା ଦେଇକି ଗଲେ। ତ ପ୍ରଶ୍ନ ଉଠୁଛି କି ସେ କାହିଁକି ହିଡ଼ ରାସ୍ତା ଦେଇଗଲେ? ସେ କ'ଣ କିଛି ଆଭାସ ପାଇଥିଲେ କି ତାଙ୍କ ଉପରେ ଏମିତି କିଏ ଆଟାକ୍ କରୁଛି ବା ତାଙ୍କୁ କିଏ ଫଲୋ କରୁଛି କି? ଯଦି କରୁଥିଲେ, ତାହେଲେ ସେ ଯେତେବେଳେ ଘରକୁ ଫେରିବାକୁ ଚେଷ୍ଟା କରିଥିଲେ ସେ ସମୟରେ ତାଙ୍କୁ କିଡନାପ୍ କରାଯାଇ ତାଙ୍କ ସାଥିରେ ଏମିତି ଇନସିଡେଣ୍ଟ ଘଟିଗଲା କି? ଏ ତ ଅସମାହିତ ପ୍ରଶ୍ନ। କାରଣ ଘଟଣାସ୍ଥଳରେ କେନ୍ଦ୍ରାଞ୍ଚଳ ଆଇଜି ପହଞ୍ଚନ୍ତି, ଏସ୍ପି ରହିଛନ୍ତି, ଏପଟେ ମଧ୍ୟ ବଳଙ୍ଗା ଥାନାର ପୋଲିସ ଅଫିସର ମାନେ ମଧ୍ୟ ରହିଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଆସିଗଲେଣି, ଆଇଜି ଆସିକି ପହଞ୍ଚିଲେଣି ଏବଂ ଏସ୍ପି ମଧ୍ୟ ସାଥିରେ ମଧ୍ୟ ରହିଛନ୍ତି। ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଆମେ ତାଙ୍କର ଚେଷ୍ଟା କରିବା ସାର୍ ପ୍ରତିକ୍ରିୟା ନେବା ପାଇଁ। ସାର୍ ନମସ୍କାର। ସାର୍, ଆପଣ ଯାଇଥିଲେ ଘଟଣାସ୍ଥଳକୁ, ଯାଇଥିଲେ, କ'ଣ ଦେଖିଲେ, କେମିତି ଇନସିଡେଣ୍ଟ, କାହାକୁ ସନ୍ଦେହ?
ନାଇଁ, ଜଷ୍ଟ ଆମେ ଇନଭେଷ୍ଟିଗେସନ ଚାଲିଛି।
ଆଜ୍ଞା ସାର୍।
ମୁଁ ଭାବୁଛି ଯେ ଆମେ କିଛି କହିବାଟା ଠିକ୍ ହେବ ନାହିଁ।
ତାଙ୍କ ଘର ଲୋକ କହୁଛନ୍ତି ଝିଅଟି ବହୁତ ଭଲ ଥିଲା, କାହା ସହିତ ସେମିତି କିଛି ଗଣ୍ଡଗୋଳ ନଥିଲା, ନା ଲଭ୍ ଆଫେୟାର ସେମିତି, ନା ଫୋନ୍ ବି ଧରେନି, ପାଠ ବି ସେମିତି ପଢୁନଥିଲା।
ବଟ୍ ନାଇଁ, ଆମେ ଏ ଯାବତ ଆମେ କୌଣସି we have not attributed any reason. ଆପଣମାନେ ଦେଖିଥିବେ।
ଆଜ୍ଞା। ସାର୍, କ'ଣ ମାନେ ସସ୍ପେକ୍ଟ କ'ଣ, ମାନେ ଆଙ୍ଗେଲ କ'ଣ ରହିବ ଆପଣ?
ଆମେ ଏ ଯାବତ ନାଇଁ, ଯେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ସେମିତି ବଳିଷ୍ଠ ପ୍ରମାଣ ନ ମିଳିଛି, ଆମେ ଗଣମାଧ୍ୟମକୁ କହିବାଟା ଠିକ୍ ହେବ ନାହିଁ ବୋଲି ମୁଁ ଭାବୁଛି।
ସାର୍, ଗୋଟେ ଏଡ଼େ ବଡ଼ ଇନସିଡେଣ୍ଟ ବାଲେଶ୍ୱରରେ ହେଇଗଲା, ପୁଣି ପୁରୀରେ incident, back to back, question ମଧ୍ୟ ଉଠୁଛି।
We are working. We are ଆମେ yes, no, we are quite committed. ଆମେ ଲାଗି ପଡ଼ିଛୁ। ଆମର ସ୍ପେଶାଲ ଟିମ୍ ଆପଣମାନେ ଦେଖୁଥିବେ, ଆଇଜି ସାର୍ ବି ଆସିଛନ୍ତି। We are very serious about it.
Sir, କିଛି ମିଳିଛି ମଧ୍ୟ, ମାନେ ଯୋଉମାନେ ଦୁର୍ବୃତ୍ତ ରହିଥିଲେ ତାଙ୍କର କିଛି ଏଭିଡେନ୍ସ ଆପଣଙ୍କୁ ମିଳିଛି?
ଆମ କିଛି କିଛି ଫିଜିକାଲ ଏଭିଡେନ୍ସେସ୍ ମିଳିଛି, ତାର କୋରୋବୋରେସନ ଚାଲିଛି ଆମେ ଆଣ୍ଡ
ସାର୍, କ'ଣ ଲାଗୁଛି ସାର୍, କେବେ ସୁଦ୍ଧା ଧରା ପଡ଼ିବେ?
ଦେଖ, we hope that we'll get a breakthrough very soon. Thank you.
Thank you sir. ଆମ ସାଥିରେ ପୁରୀ ଏସ୍ପି ଆମ ସାଥିରେ ରହିଥିଲେ ପିନାକ ମିଶ୍ର। ଆଲୋଚନା କଲୁ ତାଙ୍କ ସାଥିରେ। କହିବା କଥା ହେଲା ଖୁବ୍ ଶୀଘ୍ର ସେ ଧରା ପଡ଼ିବେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି। ସେଣ୍ଟ୍ରାଲ ଆଇଜି ମଧ୍ୟ ଆମ ସାଥିରେ ରହିଛନ୍ତି, ଆସିଛନ୍ତି ତାଙ୍କ ପୀଡ଼ିତାଙ୍କ ପରିବାରକୁ ଆସିଛନ୍ତି ଇଏ କରିବା ପାଇଁ, ଭେଟିବା ପାଇଁ, କଥା ହେବା ପାଇଁ ଆସିଛନ୍ତି। ତ ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଘଟଣାସ୍ଥଳକୁ ଯେହେତୁ ଯାଇଥିଲେ, ଇନସିଡେଣ୍ଟ ସ୍ଥଳକୁ ଯାଇଥିଲେ, ଆଲୋଚନା କରିଛନ୍ତି, ପୁରା ସବୁ ଦିଗକୁ ନେଇକି ଆଲୋଚନା କରୁଛନ୍ତି।
ଆମ ତଦନ୍ତ ଚାଲୁଛି, ତଦନ୍ତ ପରେ ଆମେ କହିବୁ। ନମସ୍କାର।
ସାର୍, କ'ଣ ଲାଗୁଛି ସାର୍, କ'ଣ ହେଇଥାଇପାରେ, ଏଇଟା ଗୋଟେ ଇନସିଡେଣ୍ଟ ଘଟିଗଲା? ଓକେ, ଆପଣ ଶୁଣୁଥିଲେ ଆଇଜି ପ୍ରତିକ୍ରିୟା, ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବୋଲି ଯାହା କହିଲେ। ପରିବାର ଲୋକଙ୍କ ସହିତ ଆସିଛନ୍ତି ଆଲୋଚନା କରିବା ପାଇଁ। ନିହାତି ଭାବରେ ପରିବାର ଲୋକଙ୍କର ବି ଆଶା ଅଛି ପୋଲିସ ଉପରେ କି ଇନଭେଷ୍ଟିଗେସନ ହେବ ଏବଂ ଯିଏ ପ୍ରକୃତ ଦୋଷୀ ତାକୁ ଦଣ୍ଡ ମିଳିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।